ଫେଲ୍ ମାରିଲା ଦୁର୍ବୃତ୍ତଙ୍କ ଉଦ୍ୟମ। ବିଳମ୍ବିତ ରାତିରେ କାର୍ ଚୋରି ନେଉଥିବା ବେଳେ ରାସ୍ତା କଡ଼ରେ ଥିବା ନାଳ ଭିତରକୁ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଲେ ଦୁଇ ଦୁର୍ବୃତ୍ତ। ଏମିତି ଘଟଣା ଘଟିଛି ସ୍ଥାନୀୟ ଆଦର୍ଶ ନଗରରେ। ଦିଲୀପ କୁମାର ନାୟକ ଜଣେ ବ୍ୟକ୍ତିଙ୍କ ଏହି କାର୍ଟି ଘର ଆଗରେ ସେ ପାର୍କିଂ କରିଥିଲେ। ହେଲେ ସକାଳୁ ଘର ସାମ୍ନାରେ ନିଜ କାର୍ ନଥିବା ଦେଖି ଖୋଜାଖୋଜି କରିଥିଲେ। ଏହି ସମୟରେ ଘରଠାରୁ କିଛି ବାଟ ଦୂରରେ ଥିବା ନାଳ ଭିତରେ ନିଜ କାରକୁ ଦେଖିଥିଲେ। କେହି ଦୁର୍ବୃତ୍ତ କାର୍ ଚୋରି କରି ନେଇଥିବା ଉଦ୍ୟମ କରୁଥିବା ବେଳେ ଏହି ଅଘଟଣ ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେବେ କାର୍ ଭିତରେ ଦୁଇ ଜଣ ଦୁର୍ବୃତ୍ତ ଥିଲେ ଓ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଇଏ ହେଉଛି ସେଇ ଭିଜୁଆଲ, କିଭଳି ନାଳ ଭିତରେ ପଡ଼ି ରହିଛି କାର୍। କାରଟିକୁ ଦୁଇ ଦୁର୍ବୃତ୍ତ ଚୋରି କରି ନେଉଥିବା ବେଳେ ନାଳ ଭିତରେ ଖସି ପଡ଼ିଲା କାର୍।
ନାଁଟା?
ଅନୁପମ ପଣ୍ଡା।
ଆପଣ କେତେବେଳେ ଶୁଣିଲେ ଏଇଟା?
12:45ରୁ 1 ଭିତରେ ଏକ୍ଜାକ୍ଟ ଯଦି ଇଏ କରିବି। ତ ସାଉଣ୍ଡଟା ଶୁଣିଲି, ତାପରେ ମାନେ ଉପରେ ଗଲେ ଚେକ୍ କଲି, ବାକି ମୋତେ କ୍ଲିୟର ଭ୍ୟୁଟା ମିଳୁନଥିଲା। ତ ମାନେ ବାକି ରାତି 3 ଆରାଉଣ୍ଡ ଯେ କାର ହଙ୍କ ସାଉଣ୍ଡ ଆସୁଥିଲା, ବାସ୍ ସେତିକି। ଆଉ ଏଠି ମାନେ ମୁଁ ଦୁଇଟା ପିଲାକୁ ଦେଖିଛି। Thank you.
ଖୋଜୁଛ, ଆମେ ଆସୁଛୁ ବୋଲି କହିଲେ ଭାନା। ଓହୋ, ଆମେ ଏମିତି ଦେଖିଲା ପରେ ଏମିତି ଆଇଲୁ ତ, ଏମିତି ବାଇକରେ ଏଠି ରହୁଛୁ। ଆଉ ସେପଟରୁ ଆଇଲାରୁ ସେ।